ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବରଗଡ଼ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ମୋଦି ବରଗଡ଼ ଚାଷୀ ସମାବେଶରେ ଯୋଗଦେବେ। ମୋଦିଙ୍କ ସହିତ ତିନି କେନ୍ଦ୍ରମନ୍ତ୍ରୀ ବି ସମାବେଶରେ ସାମିଲ ହେବେ। ଆସନ୍ତାକାଲିର ସମାବେଶ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରା ବରଗଡ଼ ସହରରେ ମୋଦି ମାନିଆ। ଚାରିଆଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ଟିମ୍ର ବଡ଼ ବଡ଼ ହୋର୍ଡିଂ, ବ୍ୟାନର ଓ ପୋଷ୍ଟର, ସବୁଠି ପଦ୍ମଫୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ବରଗଡ଼ ସହର। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି, ଚାରିଆଡ଼େ ପୋଲିସ ଛାଉଣି। ଆଜି କାର୍କେଟ୍ ମକଡ୍ରିଲ୍ ବି ହୋଇଛି। ପୁରା ଅଞ୍ଚଳରେ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତା ଛଡ଼ା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି ବି ରହିବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ। ଆଜି ଏଡିଜି ହେଡକ୍ୱାର୍ଟର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି।
ଲୋକାଲି ଯେଉଁମାନେ ଅଫିସର ଅଛନ୍ତି, କନଷ୍ଟେବଲ ଅଛନ୍ତି, ଜିଲ୍ଲାରୁ ମଧ୍ୟ ନିୟୋଜିତ ହେଇଛନ୍ତି। 2000ରୁ 2500 ସୁରକ୍ଷା କର୍ମୀ ଏଠି ନିୟୋଜିତ ରହିବେ। ଆମେ ଯାହା ଖବର ଏପର୍ଯ୍ୟନ୍ତ ପାଇଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଦିନ ଅପରାହ୍ନ 2ଟା ବେଳେ ପହଞ୍ଚୁଛନ୍ତି ଏବଂ ମିଟିଂ ପ୍ରାୟ 1 ଘଣ୍ଟା ପାଇଁ ରଖାହେଇଛି, 2ରୁ 3ଟା ବେଳେ।
ସେପଟେ ସର୍କସ ପଡ଼ିଆରେ ପ୍ରାୟ 35 ଏକର ପରିମିତ ସ୍ଥାନରେ ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସଭାସ୍ଥଳରେ ଦୁଇଟି ମଞ୍ଚ କରାଯାଇଛି। ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତିନି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଓ ରାଧାମୋହନ ସିଂ ରହିବେ। ଅନ୍ୟ ମଞ୍ଚରେ ରାଜ୍ୟ ବିଜେପି ନେତା ବସିବେ। ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି କ୍ୟାମ୍ପ ବି ଚଳଚଞ୍ଚଳ। ଦଳର ହେଭିୱେଟ୍ ନେତା ଡେରା ପକାଇଛନ୍ତି ବରଗଡ଼ରେ।
ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା, ପ୍ରଧାନମନ୍ତ୍ରୀ କୃଷକ ବୀମା ଯୋଜନା, ଜନଧନ ଯୋଜନା, ଆଉ ଜୀବନ ଜ୍ୟୋତି ବୀମା ଯୋଜନା, ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ଏସବୁ କରିଛନ୍ତି। ଏସବୁ ଯୋଜନା ଶୁଣେଇବେ, ଜଳସେଚନ ଯୋଜନା ଶୁଣେଇବେ, କେମିତି ଚାଷୀ ଏସବୁ ଯୋଜନା ଲାଭ ନେଇକରି ଉପରକୁ ଉଠିବେ, କେମିତି ତାଙ୍କ ଉତ୍ପାଦିତ ସାମଗ୍ରୀ ସଂରକ୍ଷିତ ହେବ, କେମିତି ବ୍ୟାପାର ବାଣିଜ୍ୟ ବଢ଼ିବ, ଏସବୁ ବିଷୟରେ ଚାଷୀଙ୍କୁ ପୁରା ଏଜୁକେସନ୍ ଦେବେ।
ଆମ ଚାଷୀମାନଙ୍କର ଧାନ ପାଣି ତ ଆମର ଟିକେ ଅମଳ କମ୍ ହେଉଛି, ମରୁଡ଼ି ବି ହେଇଯାଉଛି। ତ ଆମକୁ କିଛି ଯଦି ଆମର ଲୋନ୍ ଫୋନ୍ କିଛି ଯଦି ଟିକେ ଛାଡ଼ ହେଇଯାଇତା, ତ ତାହେଲେ ଆମେ ଚାଷୀ କୂଳ ଟିକେ ଉପକୃତ ହେଇପାରତୁ।
କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ରେ ପହଞ୍ଚିଛନ୍ତି। ଆନ୍ତଃରାଜ୍ୟ କୃଷି ଓ ଉଦ୍ୟାନ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। କେନ୍ଦ୍ରୀୟ ଅନୁଦାନକୁ ଓଡ଼ିଶାରେ ଠିକ୍ରେ ଖର୍ଚ୍ଚ କରାଯାଇପାରୁନି। ତା ସହ ରାଜ୍ୟରେ ବିଭିନ୍ନ ଯୋଜନା ମନ୍ଥର ଗତିରେ ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ବରଗଡ଼ ଚାଷୀ ସମାବେଶର ଦିନକ ପୂର୍ବରୁ ଆଜି ଭୁବନେଶ୍ୱରରେ ଏଭଳି ଅଭିଯୋଗ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ସେପଟେ ଚାଷୀ ସମାବେଶକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ଶିଳ୍ପ ଉପରେ ଗୁରୁତ୍ୱ ଦେଉଥିବା ମୋଦି ସରକାର ଏତେ ଦିନ ପରେ କାହିଁକି ଚାଷୀ କଥା ମନେ ପଡ଼ିଲା ବୋଲି ବିଜେଡି ପ୍ରଶ୍ନ କରିଛି। କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ଟାର୍ଗେଟରେ ନବୀନ ସରକାର। ଆଜି ଭୁବନେଶ୍ୱରରେ ରାଜ୍ୟ କୃଷି ଓ ସମବାୟ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରି ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଧାମୋହନ ଅଭିଯୋଗ କରିଛନ୍ତି, ଓଡ଼ିଶାରେ କୃଷି ସମ୍ପର୍କିତ ବିଭିନ୍ନ ଯୋଜନା ମନ୍ଥର ଗତିରେ ଚାଲିଛି। କେନ୍ଦ୍ରୀୟ ଅନୁଦାନ ଠିକ୍ରେ ଖର୍ଚ୍ଚ ହେଉନାହିଁ। ଠିକ୍ ସମୟରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର ଡିପିଆର୍ କେନ୍ଦ୍ର ପାଖରେ ରାଜ୍ୟ ଦାଖଲ କରିନଥିବାରୁ ଓଡ଼ିଶା 50 କୋଟି ହରାଇଥିବା ସେ ସୂଚନା ଦେଇଛନ୍ତି। ରାଜ୍ୟ କୃଷିମନ୍ତ୍ରୀ ଏହାର ଜବାବ ରଖିଛନ୍ତି।
नहीं, मेरा जो विषय ये है कि कई योजनाओं में जो पैसे आए हुए हैं, इस राज्य का आवंटन है उसकी आधी राशि आई हुई है और वो खर्चा जल्दी से जाएगा तो दूसरी राशि भी आएगा। कृषि विकास की जितनी योजनाएं चल रही है उस सबकी हमने समीक्षा की है और कई योजनाओं में ऐसा लगा है कि जो खर्चा होना चाहिए वो तेजी से नहीं हो रहा।
ପ୍ରାୟ ଶତକଡ଼ା 70-80% ଖର୍ଚ୍ଚ ହେଇଛି। ଟାର୍ଗେଟ ରହିଛି ମାର୍ଚ୍ଚ 31 ସୁଦ୍ଧା ଏବଂ ଆମେ ନିଶ୍ଚିତ ଭାବରେ ସେ ଖର୍ଚ୍ଚ କରି ୟୁସି କେନ୍ଦ୍ର ସରକାରଙ୍କୁ ଦେବୁ।
ସେପଟେ ପ୍ରଧାନମନ୍ତ୍ରୀଙ୍କ ବରଗଡ଼ ଚାଷୀ ସମାବେଶ ପୂର୍ବରୁ ଜୋର ଧରିଛି ରାଜ୍ୟ ରାଜନୀତି। କ୍ଷମତାକୁ ଆସିବାର ଏତେ ଦିନ ପରେ ଏବେ କାହିଁକି ମୋଦି ସରକାରଙ୍କ ଚାଷୀ କଥା ମନେ ପଡ଼ିଲା ବୋଲି ବିଜେଡି ପ୍ରଶ୍ନ କରିଛି। ତାଛଡ଼ା ରାଜ୍ୟ ସରକାର ଚାଷୀଙ୍କ ପାଇଁ କଣ କରିଛନ୍ତି ସେ ହିସାବ ଦେଇଛି ଦଳ। ବିଜେଡିର ଅଭିଯୋଗ ଦୁର୍ଭାଗ୍ୟଜନକ ବୋଲି ବିଜେପି କହିଥିବା ବେଳେ ଉଭୟ ଦଳକୁ ସମାଲୋଚନା କରିଛି କଂଗ୍ରେସ।
କି ମେକ୍ ଇନ୍ ଇଣ୍ଡିଆ ବା ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ପ୍ରଗତି ବା ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। କେଉଁଠି ନା କେଉଁଠି ଭାରତରେ ଚାଷୀକୂଳଙ୍କ ଠାରୁ ସରକାର ଦୂରେଇ ଯାଇଛନ୍ତି ବୋଲି ଏଟା ଅନୁଭବ କରିଛନ୍ତି ମୁଁ ଭାବୁଛି ବୋଧେ। କ୍ଷମତା ଶାସନକୁ ଆସିବା 2 ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ ବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଚାଷୀଙ୍କ କଥା ମନେ ପଡ଼ିଲା।
ଆଜି କୃଷକ ବୀମା ଯୋଜନା ହଉ, ସଏଲ୍ ହେଲ୍ଥ କାର୍ଡ ଯୋଜନା ହଉ, ଜିଲ୍ଲା ସ୍ତରୀୟ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ବନେଇବା, ତାର ମାଷ୍ଟର ପ୍ଲାନ୍ ବନେଇବା ପାଇଁ ରାଜ୍ୟମାନଙ୍କୁ କୁହାଯାଇଛି। କୃଷକମାନଙ୍କର ଢାଞ୍ଚା ବଢ଼ୁ, ତାଙ୍କର ମେରୁଦଣ୍ଡ ଟାଣୁ, ଏଇଟା ଆମର ପ୍ରଧାନମନ୍ତ୍ରୀଙ୍କ ଗସ୍ତର ମୂଳ ଉଦ୍ଦେଶ୍ୟ। ସେମାନେ ଏ ପ୍ରକାର ମନ୍ତବ୍ୟ ଦେବା ହାସ୍ୟାସ୍ପଦ ଆଉ ଦୁର୍ଭାଗ୍ୟଜନକ।
କେନ୍ଦ୍ର ଏବଂ ରାଜ୍ୟ ଉଭୟ ଚାଷୀଙ୍କ ପାଇଁ କେହି ଠିକ୍ କାମ କରୁନାହାନ୍ତି ଏବଂ ଚାଷୀଙ୍କ ପ୍ରତି ତାଙ୍କର ଆଦୌ ସମବେଦନା ନାହିଁ। ମରୁଡ଼ି ଟଙ୍କା ତୁରନ୍ତ ଦେବା ଦରକାର, ଚାଷୀମାନଙ୍କ ପାଇଁ ସ୍ପେଶାଲ ପ୍ୟାକେଜ ଦେବା ଦରକାର।
ପୋଲିସ ଜନତା ଖଣ୍ଡଯୁଦ୍ଧ, ଫାଣ୍ଡି ଉପରେ ଉତ୍ତ୍ୟକ୍ତଙ୍କ ଆକ୍ରମଣ, ପୋଲିସ ଗାଡ଼ି ଭଙ୍ଗାରୁଜା ସାଙ୍ଗକୁ ଢେଲା ପଥର ମାଡ଼। ଆଉ ଏପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଟିୟର ଗ୍ୟାସ୍ ପ୍ରୟୋଗ ସାଙ୍ଗକୁ ଲାଠି ଓ ରବର ବୁଲେଟ ମାଡ଼। ହତ୍ୟା ଅଭିଯୁକ୍ତର ଗିରଫ ଦାବିରେ ଆଜି ନୟାଗଡ଼ ଗୋଡ଼ିପଡ଼ାରେ ଘଟିଛି ତୁମୁଳକାଣ୍ଡ। ଗତ 16 ତାରିଖରେ ପଞ୍ଚମ ଗାଁର ରଙ୍କନିଧି ମହାପାତ୍ରଙ୍କ ମୃତଦେହକୁ ଏକ ପୋଲ ତଳୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପରେ ଛାଡ଼ି ଦେଇଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକେ ଆଜି ଫାଣ୍ଡି ଘେରାଉ କରିବା ସହ ରାସ୍ତାରୋକ କରିଥିଲେ। କିନ୍ତୁ ହଠାତ୍ ଅଣାୟତ୍ତ ହୋଇପଡ଼ିଥିଲା ସ୍ଥିତି। ରଣକ୍ଷେତ୍ର ପାଲଟି ଯାଇଥିଲା ଗୋଡ଼ିପଡ଼ା ବଜାର ଅଞ୍ଚଳ।
ଆମେ ତାକୁ ସିଏ ଯେଉଁ ଆସାମୀକି ଧରିକି ଦେଲୁ, ଧରିକି ଦବା ସତ୍ତ୍ୱେ ପୋଲିସ ଆଣିକି ତା କଷ୍ଟଡି ରଖିଲା, ପୁନର୍ବାର ତାକୁ ଛାଡ଼ିଦେଲା। ଆମର ଦାବି ହେଉଛି ଏସ୍ଆଇ ଏଇଠୁ ତୁରନ୍ତ ବଦଳି ହେବ, ଆମେ ନିହାତି ଇଏ କରିବୁ।
ସେ ମୋ ସ୍ୱାମୀକି ଡାକିକି ନେଇକି ଯାତ୍ରା ଦେଖିବ ବୋଲି କହିକିରି ମୋ ସ୍ୱାମୀକି ସେ ମାରିଦେଇକି ଏଠି ଶୁଆଇ ଦେଇଛି। ମୋ କଥା ବୁଝିଲାନି କି ଆସାମୀକି ଡକେଇଲାନି କି କିଛି ଆସେ କିଛି ବୁଝି ଗିରଫ କଲେନି, ଗିରଫ କରିକି ଛାଡ଼ି ଦେଇଛନ୍ତି।
ଘଟଣାରେ ଉଭୟ ପକ୍ଷର 10 ଜଣ ଆହତ ହୋଇଛନ୍ତି। ପୋଲିସର କହିବା ଅନୁଯାୟୀ ଅଭିଯୁକ୍ତକୁ ଏବେ ଶରଣକୁଳ ଥାନାରେ ଅଟକ ରଖାଯାଇ ପଚରାଉଚରା ଚାଲିଛି। ତାକୁ ଛଡ଼ାଯାଇଥିବାର ଭ୍ରାନ୍ତ ଧାରଣା ନେଇ ଲୋକେ ଏଭଳି କାଣ୍ଡ କରିଛନ୍ତି।
ତାକୁ କେସ୍ କରାହେଇଛି, ତାକୁ ସମ୍ପର୍କୀୟ ତାକୁ ବି ଥାନାରେ, ଶରଣକୁଳ ଥାନାରେ ଅଟକ ରଖାହେଇଛି, ତାକୁ ଇଣ୍ଟରୋଗେସନ୍ ଚାଲିଛି। କିନ୍ତୁ ଲୋକମାନଙ୍କ ଗୋଟେ ଭ୍ରାନ୍ତ ଧାରଣା ଯେ ପୋଲିସ ତାକୁ ଛାଡ଼ିଦେଲା, ତେଣୁ ସେଇଟାକୁ ନେଇକି ସେମାନେ ସକାଳୁ ଆଜି ଫାଣ୍ଡି ଘେରାଉ କରିଥିଲେ।
ଥାନା ଆସି ଘେରାଉ କରିଥିଲେ। ତାଙ୍କୁ ଆମର ପୋଲିସ କର୍ମଚାରୀ, ଆମର ତହସିଲଦାର ଓଡ଼ଗାଁ ଆସି ପହଞ୍ଚିକିରି ଯେତେ ବୁଝିବାକୁ ଚେଷ୍ଟା କରିଥିଲେ, ସେମାନେ ବୁଝିନଥିଲେ। ଅନ୍ୟପକ୍ଷରେ ସେମାନେ ବହୁତ ବାଡ଼ି ଆଣିକିରି ବାଡ଼ିଆ ବାଡ଼ି ଷ୍ଟାଫ୍ଙ୍କୁ କରିଥିଲେ, ପୋଲିସକୁ ମଧ୍ୟ ବାଡ଼େଇଥିଲେ, ଢେଲା ପଥର ପକେଇଲେ। ଆମେ ବର୍ତ୍ତମାନ ତ ପରିସ୍ଥିତି ଶାନ୍ତ ଅଛି, ଲୋକମାନେ ତାଙ୍କ ଘରକୁ ପଳେଇ ଯାଇଛନ୍ତି। ଆମେ ପରିସ୍ଥିତି ଉପରେ ନଜର ରଖିଛୁ।
ଏବେ ସ୍ଥିତି ନିୟନ୍ତ୍ରଣ ଥିଲେ ହେଁ ଚାପା ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଡି ବ୍ରଦର୍ସ ଲିଙ୍କରେ ଜଣଙ୍କ ପରେ ଜଣେ ଅପରାଧୀ ସାମ୍ନାକୁ ଆସୁଛନ୍ତି। ଡି ବ୍ରଦର୍ସଙ୍କ ସହ ବ୍ୟବସାୟିକ ସମ୍ପର୍କ ରଖିଥିବା ଭେଟରାନ୍ କ୍ରିମିନାଲ ଯୁଗପ୍ରକାଶ କାନୁନଗୋ ଏବେ ପୋଲିସ ହେଫାଜତରେ। ଦୀର୍ଘଦିନ ଧରି ଅପରାଧ ଜଗତରୁ ଦୂରେଇ ରହିଥିବା ଯୁଗପ୍ରକାଶଙ୍କ ଘରେ ଆଜି ରେଡ୍ କରିଛି କଟକ କମିଶନରେଟ୍ ପୋଲିସ। ରେଡ୍ ବେଳେ ମିଳିଛି ବନ୍ଧୁକ ଓ 50ଟି ଗୁଳି, ତା ସହିତ ବିଭିନ୍ନ ମାରଣାସ୍ତ୍ର ବି ଜବତ ହୋଇଛି। ଯୁଗପ୍ରକାଶଙ୍କ ଘରେ 2ଟି କାର୍, 2ଟି ଦୁଇଚକିଆ ଯାନ ସହ 14 ପାସବୁକ୍, ଡାଏରୀ ଓ ସିଡିକୁ ମଧ୍ୟ ଜବତ କରିଛି ପୋଲିସ। 90 ଦଶକରେ କୁଖ୍ୟାତି ଲାଭ କରିଥିବା ଯୁଗ ନାଁରେ କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ହତ୍ୟା, ଦାଦାବଟି ଭଳି ସଙ୍ଗୀନ ମାମଲା। ପ୍ରାୟ ଏକ ଦଶନ୍ଧି ଧରି ଅପରାଧ ଜଗତରୁ ଦୂରେଇ ରହିଥିବା ଯୁଗପ୍ରକାଶ ଅନ୍ନପୂର୍ଣ୍ଣା ଥିଏଟରର ସମ୍ପାଦକ ରହିଥିବା ବେଳେ ଅନେକ ସାଂସ୍କୃତିକ ଅନୁଷ୍ଠାନ ସହ ସମ୍ପୃକ୍ତ। ତେବେ ଧଳ ସାମନ୍ତ ବ୍ରଦର୍ସଙ୍କ ସହ ମିଶି ଟେଣ୍ଡର ଫିକ୍ସିଂ ଓ ବାଲିଘାଟ ଭଳି ବ୍ୟବସାୟ କରୁଥିବା ନେଇ ପ୍ରମାଣ ପାଇବା ପରେ ରେଡ୍ କରିଥିଲା ପୋଲିସ। ପରେ ଯୁଗପ୍ରକାଶକୁ ନେଇ ପୋଲିସ ପଚରାଉଚରା ଚଳାଇଛି।
କିଛି ଭାବୁନି, ଠିକ୍ ଥିଲେ ମୁଁ ଠିକ୍ସେ ଆସିବି। କିଛି ବାହାରିନି, କିଛି ବାହାରିନି। କ'ଣ ଘରେ ମାଙ୍କଡ଼ କୁକୁର ପଶି ଏୟାର ଗନ୍ଟା ରଖନ୍ତିନି? ସମସ୍ତଙ୍କ ରଖାଯାଉଛି। ମୋ ଘରେ ରହିଲା, ଏଇଟା କ'ଣ ବଡ଼ କଥା ନୁହେଁ ତ।
ତାଙ୍କର ଗୋଟେ କ୍ରିମିନାଲ ଇତିହାସ ରହିଛି, ଆଣ୍ଟି ସୋସିଆଲ ଆକ୍ଟିଭିଟିର ଇତିହାସ ରହିଛି। ତାକୁ ବେସ୍ କରିକେ ସର୍ଚ୍ଚଟା କରାହେଇଛି।
ଏଣେ ଭଏସ ସାମ୍ପୁଲ ଟେଷ୍ଟ ପାଇଁ ରାଜି ହୋଇନାହାନ୍ତି D brothers. Voice sample test ନେଇ ସେମାନଙ୍କ ମତାମତ ଜାଣିବା ଲାଗି ଦୁଇ ଭାଇଙ୍କୁ ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ତେବେ ଏଥିରେ ସେମାନେ ଅସମ୍ମତି ପ୍ରକାଶ କରିବା ପରେ ପୋଲିସର ଆବେଦନ ଖାରଜ ହୋଇଯାଇଥିଲା।
କୋର୍ଟ ଚାହୁଁଥିଲେ ସେମାନଙ୍କର ଯେଉଁ ଭଏସ୍ ସାମ୍ପୁଲ ନେବାକୁ ଚାହୁଁଛନ୍ତି ତଦନ୍ତକାରୀ ଅଫିସର, ସେମାନଙ୍କର ସମ୍ମତି ଅଛି କି ନାହିଁ, ସେମାନେ ନାହିଁ କରିଦେଲେ ଏବଂ ସେମାନେ କହିଲେ ଯେ ନାଇଁ, ଆମେ ଭଏସ୍ ସାମ୍ପୁଲ ଦେବୁନି, କାରଣ ତାର ଅପବ୍ୟବହାର କରି ଆମ ବିରୁଦ୍ଧରେ ପ୍ରମାଣ ସୃଷ୍ଟି କରିବା ପାଇଁ ଯୋଜନା ଚାଲିଛି।
ଅନ୍ୟପକ୍ଷରେ କଟକ ମାଲଗୋଦାମ ବ୍ୟବସାୟୀ ଶେଖ ଫାରୁକ ହତ୍ୟା ମାମଲାର ପୁଣି ଥରେ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। 2014 ନଭେମ୍ବର ମାସରେ ଫାରୁକକୁ ହତ୍ୟା କରାଯାଇଥିଲା। ତେବେ ଏହି ଘଟଣା ପଛରେ ଡି ବ୍ରଦର୍ସଙ୍କ ହାତ ଅଛି ବୋଲି ଫାରୁକଙ୍କ ପତ୍ନୀ ଗୁରୁବାର ଅଭିଯୋଗ କରିଥିଲେ।
ସେଥିରେ ଇନଭେଷ୍ଟିଗେସନ ପରେ ଚାର୍ଜସିଟ୍ ଦିଆହେଇଥିଲା ଏବଂ 4 ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ଏବେ ଆମେ ସେ କେସ୍ ବିଷୟରେ କିଛି ନୂଆ ତଥ୍ୟ ପାଇଛୁ, ସେଥିପାଇଁ ନିଷ୍ପତ୍ତି ନିଆହେଇଛି କି ଆମେ କୋର୍ଟକୁ ଯିବୁ और ସେଥିରେ ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମେ କୋର୍ଟର ଅନୁମତି ଲୋଡ଼ିବୁ।
ନିର୍ମାଣ ଶ୍ରମିକଙ୍କ ଲାଗି ପକ୍କାଘର ଯୋଜନାର ଶୁଭାରମ୍ଭ। ନିର୍ମାଣ ଶ୍ରମିକ ସେବା ସପ୍ତାହ ଅବସରରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ପ୍ରତି ନିର୍ମାଣ ଶ୍ରମିକଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ। 3 ବର୍ଷ ଧରି ନିର୍ମାଣ ଶ୍ରମିକ ବୋର୍ଡରେ ରେଜିଷ୍ଟ୍ରିଭୁକ୍ତ ଶ୍ରମିକଙ୍କୁ ଏହି ସୁବିଧା ମିଳିବ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ 1200 ହିତାଧିକାରୀ ସାମିଲ ହୋଇଛନ୍ତି।
ଏହି ଯୋଜନାରେ ପ୍ରଥମ ବର୍ଷ 50,000 ଶ୍ରମିକଙ୍କ ପାଇଁ 50,000 ବାସଗୃହ ନିର୍ମାଣ ବାବଦକୁ 500 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
I have just announced a package of 50,000 Pakka houses for the construction workers. This will cost the state government around rupees 500 crores.
Tele ଅଭିନେତା ରାଜା ମୃତ୍ୟୁ ମାମଲାରେ ସୋର ସବଜେଲରେ ଥିବା ଅଭିନେତ୍ରୀ ଜେସିଙ୍କ ଜାମିନ ଆବେଦନ ଉପରେ ଆସନ୍ତା 1 ତାରିଖରେ ଶୁଣାଣି ହେବ। ଆଜି ଜେସିଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଏନେଇ ଆବେଦନ କରାଯାଇଥିଲା। କୋର୍ଟ ଆବେଦନକୁ ଗ୍ରହଣ କରି ମାର୍ଚ୍ଚ 1 ତାରିଖକୁ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି। ଗତ 8 ତାରିଖରେ ରାଜା ଓ ଜେସି ଖଇରା ବ୍ଲକର ତରାଙ୍ଗରେ ଏକ ଷ୍ଟେଜ୍ ଶୋ ସାରି କଟକ ଫେରୁଥିବା ବେଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ 5 ନମ୍ବର ଜାତୀୟ ରାଜପଥର ସୋର ଜାମୁଝାଡ଼ି ମଝିରେ ଥିବା ପୋଲ ଉପରୁ ରାଜା ଡେଇଁ ଆତ୍ମହତ୍ୟା କରିଥିଲେ। ବନ୍ଧୁକ ମୁନରେ ଗହଣା ଲୁଟ୍ ପରେ ମହିଳାଙ୍କୁ ହତ୍ୟା ଉଦ୍ୟମ। ଆଠଗଡ଼ ଇନ୍ଦିପୁର ଗାଁରେ ଘଟିଛି ଏହି ଘଟଣା। ଏହି ଗାଁର ଜଣେ ମହିଳାଙ୍କଠାରୁ ଗହଣା ଲୁଟ୍ କରିବା ପରେ ଡକାୟତମାନେ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଇନ୍ଦୁପୁର ଗାଁର ରୋଜାଲିନ ପରିଡ଼ାଙ୍କ ଘରେ ପୂର୍ବାହ୍ନ 11ଟାରେ ଘରେ ସ୍ୱାମୀ ଓ ଶାଶୁ ବାରିପଟେ ଥିବାବେଳେ ଘର ଉପର ବାଟ ଦେଇ 3 ଜଣ ଦୁର୍ବୃତ୍ତ ପଶିଥିଲେ। ରୋଜାଲିନ ବାଧା ଦେବାରୁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିଲେ। ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ପକ୍ଷରୁ ଆଜି ରାଜଧାନୀରେ ସମାବେଶ କରାଯାଇଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହୋଇଥିବା ଏହି ସମାବେଶରେ ହଜାର ହଜାର ଶିକ୍ଷକ ଏକତ୍ରିତ ହୋଇଥିଲେ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ପୁନଃ ଅନୁଦାନ ଦାବିରେ ବିଭିନ୍ନ ବର୍ଗର ଶିକ୍ଷକ ସଂଘ ମିଳିତ ଭାବେ ଆନ୍ଦୋଳନ କରିଛନ୍ତି। ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଶ୍ରୀମନ୍ଦିର ଜଗମୋହନ। ଚୂନ ଛଡ଼ାଯିବା ପରେ 4ଟି ପିଲାରେ ସୃଷ୍ଟି ହୋଇଥିବା ଫାଟ ସ୍ପଷ୍ଟ ଜଣାପଡୁଛି। ଖାଲି ସେତିକି ନୁହେଁ, ଏହାକୁ ସଂଯୋଗ କରୁଥିବା 4ଟି ବିମ୍ ମଧ୍ୟ ଅନେକ ସ୍ଥାନରେ ଫାଟିଯାଇ ଝୁଲନ୍ତା ଅବସ୍ଥାରେ ରହିଛି। ଅନୁମାନ କରାଯାଉଛି ପିଲାର ଉପରେ ଥିବା 20 ଫୁଟ ଲମ୍ବ ଓ 3 ଫୁଟ ଚଉଡ଼ାର 8ଟି ପଥର ଯୋଗୁଁ ଏଥିରେ ଫାଟ ସୃଷ୍ଟି ହୋଇଛି। ବିମ୍କୁ ସପୋର୍ଟ ଦେବା ପାଇଁ ଏଠାରେ ସ୍ୱତନ୍ତ୍ର ଫାଉଣ୍ଡେସନ ସହ ଷ୍ଟେନଲେସ୍ ଷ୍ଟିଲ୍ ଫ୍ରେମ୍ ଦିଆଯିବାକୁ ଯୋଜନା ରହିଛି। ଆସନ୍ତା 25 ତାରିଖରେ ଆଇଆଇଟି ଚେନ୍ନାଇର ପ୍ରଫେସର ମେନନ ଓ ତାଙ୍କ ଟିମ୍ ଆସି ଯାଞ୍ଚ କରିବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଯେଉଁ ବିମ୍ ଗୁଡ଼ା ଅଛି, ବହୁତ ହେଭି ଏବଂ ବହୁତ ଲମ୍ବା ପଥର ଯେଉଁ ବିମ୍ ଚାରିଟା ଅଛି, ଚାରିଟା ପିଲରକୁ ଜଏନ୍ କରୁଛି, ତାକୁ କେମିତି ସପୋର୍ଟ ଦିଆଯିବ, ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ ମେଜର ସପୋର୍ଟ ସିଷ୍ଟମ୍ କରାଯିବ, ଯାହାଦ୍ୱାରା କି ଏଣ୍ଟାୟାର ଲୋଡ଼ଟା ପଥର ବିମ୍ ଉପରେ ନ ରହିକି ଷ୍ଟେନଲେସ୍ ଷ୍ଟିଲ୍ ଉପରେ ରହିବ।
ଏଇ ଯେହେତୁ ପଥର ବିମ୍ ଆଉ ପଥର ବିମ୍ ତଳେ ଯେଉଁ ଲୁହା ବିମ୍ ସେମାନେ ଦେଇଥିଲେ, ଯେହେତୁ ଏଇଟା ମନ୍ଦିରଟି ପ୍ରାୟ 800-900 ବର୍ଷର ପୁରୁଣା ହେଇଗଲାଣି, ଆଉ ସବୁ ମେଟେରିଆଲ ଯେମିତି ଷ୍ଟ୍ରେନ୍ଥ ଡେଟୋରେଟ୍ କରେ, ଏହାର ମଧ୍ୟ ଷ୍ଟ୍ରେନ୍ଥ ଡେଟୋରେଟ୍ କରିଛି, ଲୁହା ରଷ୍ଟିଂ ହେଇକି କରୋଜନ ହେଇଛି, ତ ତାର ଇଫେକ୍ଟରେ ପଥର ବିମ୍ ଆଉ ଲୁହା ବିମ୍ ଗୁଡ଼ିକ ଧୀରେ ଧୀରେ କ୍ରାକ୍ କରିଛି।
ଗତ 17 ତାରିଖରେ ଗଜପତି ମହାରାଜ ଜଗମୋହନ ସ୍ଥିତି ଯାଞ୍ଚ କରିବା ସମୟରେ ଛତିଶା ନିଯୋଗ ନାୟକ ଅନ୍ୟ ସେବାୟତମାନେ ଲୁହାଭାର ଦେଇ ଉପରକୁ ଯାଇ ବିଭିନ୍ନ ପକେଟ ଓ ବିମ୍ ସ୍ଥିତି ପରଖିଥିଲେ। ଗତ 100ରୁ 150 ବର୍ଷ ଭିତରେ ଜଗମୋହନକୁ ଯାଞ୍ଚ କରାଯାଇନି, ଫଳରେ ଏହା ବିପର୍ଯ୍ୟସ୍ତ ଅବସ୍ଥାକୁ ଚାଲି ଆସିଛି ବୋଲି ଛତିଶା ନିଯୋଗ ନାୟକ କହିଛନ୍ତି।
ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଅବସ୍ଥା କେଉଁଭଳି ଭାବେ ରହିବା ଆବଶ୍ୟକ ସେଇଭଳି ଭାବେ ଯାଞ୍ଚ କରାଯାଇ ନାହିଁ, ଯାହାଦ୍ୱାରା କି ମନ୍ଦିର ଅତି ଦୁର୍ଦ୍ଦିନ ଅବସ୍ଥାରେ ଅଛି।
ଆସନ୍ତା ସୋମବାରଠାରୁ ଆରମ୍ଭ ହେଉଥିବା ମାଟ୍ରିକ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରୀକ୍ଷା ସୁପରିଚାଳନା ପାଇଁ ବୋର୍ଡ ପକ୍ଷରୁ ଆଜି ସ୍ପେଶାଲ ସ୍କ୍ୱାଡ୍ ଗଠନ ହୋଇଥିବା ବେଳେ ବୋର୍ଡ ଅଫିସରେ କଣ୍ଟ୍ରୋଲ ରୁମ୍ ବି ଖୋଲାଯାଇଛି। ରାୟଗଡ଼ା ଗୋବିନ୍ଦଚନ୍ଦ୍ର ଦେବ ହାଇସ୍କୁଲର ପରୀକ୍ଷା ହଲ୍ରେ ଲଗାଯାଉଛି ରୋଲ ନମ୍ବର। ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ନୋଡାଲ ସେଣ୍ଟରଗୁଡ଼ିକରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି ପ୍ରଶ୍ନପତ୍ର। ମାଓପ୍ରବଣ କୋରାପୁଟ ହେଉ କି କନ୍ଧମାଳ, ଗଜପତି ହେଉ କି ରାୟଗଡ଼ା, ସବୁଠି 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି ଷ୍ଟ୍ରଙ୍ଗ ରୁମ୍। ମୋଟ 305 ନୋଡାଲ ସେଣ୍ଟର ମଧ୍ୟରୁ 22 ସେଣ୍ଟର ପୋଲିସ ଥାନାରେ କରାଯାଇଛି।
ଆମର 10,387 ପିଲା 44ଟି ସେଣ୍ଟରରେ 11ଟି ନୋଡାଲ ସେଣ୍ଟର ଯେଉଁଠି ରଖାହେଇଛି, ସେଇ ବ୍ୟବସ୍ଥା ମଧ୍ୟରେ ଆମେ ରହିଛେ। ପରୀକ୍ଷା ସେଣ୍ଟରର 100 ମିଟର ଭିତରେ, ସେଇ ରାଡ଼ିୟସ୍ ଭିତରେ ଆମର 144 ଜାରି କରାଯିବ।
ଆମର 8ଟା ନୋଡାଲ ସେଣ୍ଟର ଭିତରୁ 3ଟା ପୋଲିସ ଷ୍ଟେସନ ବନ୍ଧୁଗାଁ, ନାରାୟଣପାଟଣା, ଲମତାପୁଟ ରଖାଯାଇଛି ଏବଂ ସେଇ 3ଟା ବ୍ଲକର ସେଣ୍ଟର ଗୁଡ଼ିକ ଆମେ ସେନ୍ସିଟିଭ ହିସାବରେ ଇଏ କରୁଛୁ।
ପରୀକ୍ଷାରେ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟ ସ୍କ୍ୱାଡ୍ ଜିଲ୍ଲା ପ୍ରଶାସନ ଓ ଦ୍ୱିତୀୟ ପର୍ଯ୍ୟାୟ ବା ଫ୍ଲାଇଂ ସ୍କ୍ୱାଡ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିୟନ୍ତ୍ରଣରେ ରହିବ। ବୋର୍ଡ ପକ୍ଷରୁ ଗଠିତ ସ୍ପେଶାଲ ସ୍କ୍ୱାଡ୍ରେ 50 ଜଣ ସଦସ୍ୟ ରହିଛନ୍ତି। ଏମାନେ ସାରା ରାଜ୍ୟରେ ବିଭିନ୍ନ ଜୋନ୍ରେ କାର୍ଯ୍ୟ କରିବେ। ଏହି ସ୍କ୍ୱାଡ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବୋର୍ଡ ଅଫିସରେ ବସିଥିଲା।
ବର୍ତ୍ତମାନ ସେକେଣ୍ଡ ଫେଜ୍ର କୋଶ୍ଚିନ୍ ଡେସ୍ପାଚ୍ ଚାଲିଛି। ତେଣୁକରି କାଲି କେଉଁ ଜିଲ୍ଲାକୁ କୋଶ୍ଚିନ୍ ଯିବ, ଆଜିଠୁ କଣ୍ଟ୍ରୋଲ ରୁମ୍ ଯେଉଁମାନେ କର୍ମଚାରୀ ନିୟୋଜିତ ଅଛନ୍ତି, ସେମାନେ ଜଣାଇଦେବେ ସେଇ ଡିଷ୍ଟ୍ରିକ୍ଟକୁ, DO ମାନଙ୍କୁ। ତେଣୁ ସେ କାଲି ପାଇଁ ବନ୍ଦୋବସ୍ତ ହେଇଯିବ ନୋଡାଲ ସେଣ୍ଟର ମାନଙ୍କରେ ପୋଲିସ ପ୍ରୋଟେକ୍ସନ।
ଅନ୍ୟପକ୍ଷରେ ବୋର୍ଡ ପକ୍ଷରୁ ଆଜିଠାରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ମାଟ୍ରିକ ପରୀକ୍ଷା ସମ୍ପର୍କିତ ଯେକୌଣସି ସୂଚନା ଜାଣିବା ପାଇଁ ପରୀକ୍ଷାର୍ଥୀ, ଅଭିଭାବକ ଓ ଶିକ୍ଷକମାନେ କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତ ଗସ୍ତରେ ଆସିଥିବା ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସହ ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା କରିଛନ୍ତି। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଏହି କଥାବାର୍ତ୍ତା ହୋଇଛି। ଦ୍ୱିପାକ୍ଷିକ ସମ୍ପର୍କ ସମେତ ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଛନ୍ତି। 2011 ପରେ ବାବୁରାମ ଭଟ୍ଟଙ୍କ ପରେ ପ୍ରଥମ ଥର ପାଇଁ ନେପାଳ ପ୍ରଧାନମନ୍ତ୍ରୀ ଦ୍ୱିପାକ୍ଷିକ ଗସ୍ତରେ ଭାରତ ଆସିଛନ୍ତି। ତେବେ 2014ରେ ତତ୍କାଳୀନ ନେପାଳ ପ୍ରଧାନମନ୍ତ୍ରୀ ସୁଶୀଲ କୋଇରାଲା ମୋଦି ସରକାରର ଶପଥ ଗ୍ରହଣରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପୂର୍ବରୁ ନେପାଳ ପ୍ରଧାନମନ୍ତ୍ରୀ ବିଦେଶୀ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଭେଟିଥିଲେ। ବୈଠକ ବେଳେ ଭାରତ ଓ ନେପାଳ ମଧ୍ୟରେ ଦୀର୍ଘ ବର୍ଷ ହେବ ସ୍ୱାଭାବିକ ଏବଂ ସାମାଜିକ ସମ୍ପର୍କ ରହିଆସିଥିବା ସୁଷମାଙ୍କୁ କହିଥିଲେ ଓଲି। ପୂର୍ବରୁ ନେପାଳ ପ୍ରଧାନମନ୍ତ୍ରୀ ଓଲିଙ୍କୁ ରାଷ୍ଟ୍ରପତି ଭବନରେ ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଓଲି 6 ଦିନିଆ ଭାରତ ଗସ୍ତରେ ଆସି ଶୁକ୍ରବାର ପହଞ୍ଚିଥିଲେ। ତାଙ୍କ ଭାରତ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଗତ କିଛି ମାସ ହେବ ନେପାଳର ନୂଆ ସମ୍ବିଧାନକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପ୍ରଭାବିତ ହୋଇଥିଲା। ଓଲି ଏହି ଗସ୍ତ ବେଳେ ଭାରତର ଶିଳ୍ପପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅରୁଣାଚଳ ପ୍ରଦେଶର ସ୍ଥାୟିତ୍ୱ ଆଣିବା ଲାଗି ଆମେ ପ୍ରସ୍ତୁତ, ଏହା କହିଛନ୍ତି ଅରୁଣାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ କାଲିଖୋ ପଲ୍। ଶୁକ୍ରବାର ବିଳମ୍ବିତ ରାତିରେ ସେ ନୂଆ କଂଗ୍ରେସ ବିଜେପି ସରକାରର ମୁଖ୍ୟ ଭାବେ ଶପଥ ନେଇଥିଲେ। ଶୁକ୍ରବାର ରାତିରେ ରାଜ୍ୟପାଳ ଜେପି ରାଜଖୋୱା ରାଜଭବନରେ ଆୟୋଜିତ ଏକ ନିରାଡମ୍ବର ଉତ୍ସବରେ 47 ବର୍ଷୀୟ ପଲ୍ଙ୍କୁ ଶପଥ ପାଠ କରାଇଥିଲେ। ଦେଶରେ ପ୍ରଥମ ଥର ପାଇଁ କଂଗ୍ରେସ ଓ ବିଜେପି ମିଶି ସରକାର ଗଠନ କରିଛନ୍ତି। 60 ସଦସ୍ୟ ବିଶିଷ୍ଟ ଅରୁଣାଚଳ ପ୍ରଦେଶ ବିଧାନସଭାରେ 19 ଜଣ ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କୁ ନେଇ ଗଠିତ ସରକାରର ନେତୃତ୍ୱ ନେଉଛନ୍ତି ପଲ୍। ସରକାରକୁ 11 ଜଣ ବିଜେପି ସଭ୍ୟ ବାହାରୁ ସମର୍ଥନ କରୁଥିବା ବେଳେ 2 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମଧ୍ୟ ରହିଛି। ବୁଧବାର କେନ୍ଦ୍ର ସରକାର ଅରୁଣାଚଳ ପ୍ରଦେଶରୁ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର ପାଇଁ ସୁପାରିଶ କରିଥିଲେ। ସୁପ୍ରିମକୋର୍ଟ ମଧ୍ୟ ଏନେଇ ଦାଏର ମାମଲାରେ ଷ୍ଟାଟସ୍କୋ ଆଦେଶ ଦେଇଥିଲେ। ଏହାପରେ ରାଜ୍ୟରୁ 24 ଦିନିଆ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର ନେଇ ବାଟ ଫିଟିଥିଲା। ତେବେ କଂଗ୍ରେସ ଏହି ସରକାର ଗଠନକୁ ଅସାମ୍ବିଧାନିକ ଓ ବେଆଇନ ବୋଲି କହିଛି। ପଲ୍ କଂଗ୍ରେସ ବିଧାୟକ ଦଳ ନେତା ଭାବେ ମନୋନୀତ ହୋଇନାହାନ୍ତି ବୋଲି କଂଗ୍ରେସ ସାଧାରଣ ସମ୍ପାଦକ ଭି ନାରାୟଣ ସ୍ୱାମୀ କହିଛନ୍ତି। ଜିଏସ୍ଟି ସମ୍ପର୍କିତ ଅର୍ଥମନ୍ତ୍ରୀଙ୍କ ଏମ୍ପାୱାର୍ଡ କମିଟିର ଅଧ୍ୟକ୍ଷ ଭାବେ ମନୋନୀତ ହେଲେ ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ଅମିତ ମିତ୍ର। ଶୁକ୍ରବାର ନୂଆଦିଲ୍ଲୀରେ ବସିଥିବା ଅର୍ଥମନ୍ତ୍ରୀଙ୍କ ବୈଠକରେ ଅମିତ ମିତ୍ରଙ୍କୁ ସର୍ବସମ୍ମତିକ୍ରମେ ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା। ପୂର୍ବରୁ ଏହି କମିଟିର ଅଧ୍ୟକ୍ଷ ଥିବା କେରଳ ଅର୍ଥମନ୍ତ୍ରୀ କେ ମଣି ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ହେବା ପରେ ଇସ୍ତଫା ଦେଇଥିଲେ।
All the finance ministers of the states unanimously elected Dr. Amit Mitra, the finance minister of West Bengal, as the new chairperson of the Empowered Committee. I've spoken to Dr. Mitra. He has given his consent and
ସଂରକ୍ଷଣକୁ ନେଇ ହରିୟାଣାରେ ଜାଟଙ୍କ ଆନ୍ଦୋଳନ ଦିନକୁ ଦିନ ତୀବ୍ରତର ହେବାରେ ଲାଗିଛି। ଶନିବାର ସକାଳୁ ଆନ୍ଦୋଳନକାରୀମାନେ ଜିନ୍ଦ ରେଲୱେ ଷ୍ଟେସନରେ ଥିବା ଷ୍ଟେସନ ମାଷ୍ଟରଙ୍କ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି। ଏଥିସହ ସେମାନେ ବାହାଦୁରଗଡ଼ ଓ ରୋହତକ ଯିବା ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଜାଟଙ୍କ ସଂରକ୍ଷଣ ଆନ୍ଦୋଳନ ଯୋଗୁଁ ହରିୟାଣାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାନବାହନ ଚଳାଚଳ ପୂରାପୂରି ଠପ୍ ହୋଇଯାଇଛି। ପରିସ୍ଥିତିକୁ ନଜରରେ ରଖି 150ରୁ ଅଧିକ ଟ୍ରେନ୍କୁ ବାତିଲ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରରେ ସେନାକୁ ମୁତୟନ କରାଯାଇଛି। ଭିୱାନୀରେ ସେନା ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ ରାସ୍ତା ଅବରୋଧ ହୋଇଥିବାରୁ ହେଲିକପ୍ଟର ସହାୟତାରେ ଯବାନମାନଙ୍କୁ ରୋହତକକୁ ଅଣାଯାଇଛି। ଏହି ଦୁଇ ଜିଲ୍ଲାରେ ହିଂସା ଘଟଣା ବୃଦ୍ଧି ପାଇଥିବାରୁ ଦେଖିବା ମାତ୍ରକେ ଗୁଳି ଚାଳନାର ନିର୍ଦ୍ଦେଶ ଦିଆଯାଇଛି। ଏହି ଦୁଇ ଜିଲ୍ଲାକୁ ମିଶାଇ 8ଟି ଜିଲ୍ଲାରେ ଅର୍ଦ୍ଧସାମରିକ ବାହିନୀକୁ ମଧ୍ୟ ମୁତୟନ କରାଯାଇଛି। ରୋହତକରେ କିଛି ଆନ୍ଦୋଳନକାରୀ ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟର ଗାର୍ଲସ ହଷ୍ଟେଲରେ ପଶି ଭଙ୍ଗାରୁଜା କରିଛନ୍ତି। ରାସ୍ତାରେ ପେଟ୍ରୋଲ ପମ୍ପ ଏବଂ କମ୍ୟୁନିଟି ହଲ୍ରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି।
हमें जाट आरक्षण चाहिए और वो हम हर कीमत पर लेकर रहेंगे। उसके लिए चाहे हमें सरकार से लड़ना पड़े, चाहे किसी से भी लड़ना पड़े, और हम हर सिचुएशन से लड़ने के लिए बिल्कुल तैयार हैं।
ଜାଟ ଏବଂ ଅନ୍ୟ 4ଟି ସମ୍ପ୍ରଦାୟକୁ ସ୍ୱତନ୍ତ୍ର ପଛୁଆ ବର୍ଗ ଭାବେ ଘୋଷଣା କରିବା ଲାଗି ହରିୟାଣା ସରକାର ଶୁକ୍ରବାର ଜାଟ ନେତାମାନଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ ଏହି ପ୍ରସ୍ତାବକୁ ଆନ୍ଦୋଳନରତ ଜାଟ ନେତାମାନେ ଖାରଜ କରିଦେଇଛନ୍ତି। ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ଅନ୍ୟ ଜାତି ଭଳି ସମାନ ସଂରକ୍ଷଣ ସୁବିଧା ଦେବାକୁ ସେମାନେ ଦାବି କରିଛନ୍ତି। ସେପଟେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ସର୍ବଦଳୀୟ ବୈଠକ ଡାକି ସଂରକ୍ଷଣ ବିଲ୍ ସମ୍ପର୍କରେ ଆଲୋଚନା କରିଥିଲେ। ସେ ଏନେଇ ସବୁ ଦଳର ନେତାଙ୍କ ମତାମତ ଲୋଡ଼ିଛନ୍ତି।
अब तक बहकावे में आते रहे, झूठे आश्वासन देते रहे, कोई भी सरकार आई, लेकिन ये सरकार तो महागंदी है, इसका तख्ता पलट कर खड़ा कर देंगे। हमारे को आरक्षण मिलने के बाद में भी करेंगे इसका।
ପଠାନକୋଟ ଏୟାରବେସ୍ ଆକ୍ରମଣ ଘଟଣାରେ ପାକିସ୍ତାନ ପୋଲିସ ଅଜଣା ଆତଙ୍କବାଦୀଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିଛି। ତେବେ ଏହି ଏଫଆଇଆର୍ ଦାଖଲ କରିବା ଯୋଗୁଁ ପାକିସ୍ତାନର କାଉଣ୍ଟର ଟେରୋରିଜିମ୍ ଡିପାର୍ଟମେଣ୍ଟକୁ ସମାଲୋଚନା କରିଛନ୍ତି ପାକିସ୍ତାନ ପଞ୍ଜାବ ପ୍ରଦେଶର ବିରୋଧୀ ଦଳ ନେତା। ଏହି ଏଫଆଇଆର୍ ଦାଖଲ କରି ପାକିସ୍ତାନ ନିଜର ଦୁର୍ବଳତା ଜାହିର କରୁଛି ବୋଲି କହିଛନ୍ତି ପାକିସ୍ତାନ ପଞ୍ଜାବ ପ୍ରଦେଶର ବିରୋଧୀ ଦଳ ନେତା ମେହମୁଦ ରସିଦ। କିଛି ପ୍ରମାଣ ମିଳିଲା ପରେ ଯାଇ ଏଫଆଇଆର୍ ଦାଖଲ କରାଯିବା ଉଚିତ ଥିଲା ବୋଲି ସେ କହିଛନ୍ତି।
मैं ये समझता हूँ कि ये बिल्कुल गलत किया। अगर तो कोई एविडेंस ठोस उनके पास होता और हमारी एजेंसियां उसकी तहकीकात करती और वो कोई सबूत उन्हें मयस्सर आ जाता, उसके बाद तो एफआईआर दर्ज होना चाहिए थी। ये महज उनके इंकशाफ पे एफआईआर का दर्ज होना ये बहुत ही ज़्यादा बुज़दिली और कमज़ोरी है। हम वहाँ बीसियों मरतबा ये कह चुके हैं, डॉक्यूमेंट्री एविडेंसेस दे चुके हैं कि रॉ के एजेंट और उनके पालतू करिंदे किस तरह से बलूचिस्तान के अंदर और सिंध के अंदर, कराची के अंदर वो हालात को ख़राब कर रहे हैं और हमारे मुख्तलिफ जो दहशतगर्दी के वाक़यात होते हैं उसमें वो बराह रास्त मुलव्वस हैं। तो इंडिया ने तो कभी ये नहीं किया, यानी हमारे उन सबूतों के बावजूद इंडिया ने कभी इस तरह का मौक़िफ़ इख्तियार नहीं किया जो आज हमारी हुकूमत ने किया है। मैं ये समझता हूँ ये इंतहाई बुज़दिलाना फ़ेल है और कौम इसको मुस्तरद करती है।
ପଞ୍ଜାବ ପୋଲିସର ସିଟିଡି ଗୁଜରାନୱାଲା ଥାନାରେ ପାକିସ୍ତାନ ପେନାଲ କୋଡର ଧାରା 302, 324 ଏବଂ 109 ଆତଙ୍କବାଦୀ ନିରୋଧୀ ଆଇନର ଧାରା 21 ଆଇ ଅନୁସାରେ ପଠାନକୋଟ ଆକ୍ରମଣକାରୀଙ୍କ ବିରୋଧରେ ଏତଲା ଦାଏର ହୋଇଛି। ଏହା ଫଳରେ ଆକ୍ରମଣ ଘଟଣାର ତଦନ୍ତ କରିବ ଏକ ଯୁଗ୍ମ ତଦନ୍ତକାରୀ ଦଳ। 2016 ଜାନୁଆରୀ 2 ତାରିଖରେ ପାକିସ୍ତାନର ପଠାନକୋଟରେ ଥିବା ଇଣ୍ଡିଆନ୍ ଏୟାରବେସ୍ ପଠାନକୋଟରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 4 ଜଣ ଆକ୍ରମଣକାରୀ ଓ 7 ଜଣ ଭାରତୀୟ ସୈନିକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣର ମାଷ୍ଟରମାଇଣ୍ଡ ମୌଲାନା ମସୁଦ ଆଜାର ବୋଲି ଭାରତ ଦାବି କରିଥିଲା। ତେବେ ପାକିସ୍ତାନ ପକ୍ଷରୁ ଦାଏର ଏତଲାରେ ମୌଲାନା ମସୁଦ ଆଜାରଙ୍କ ନାଁ ନଥିଲା।
इंडिया की तरफ से जो है वो इंटीरियर मिनिस्ट्री को जो है वो दी गई, उस इंफॉर्मेशन को बुनियाद बना के जो है ये मुकदमा दर्ज किया गया है और उसकी इन्वेस्टिगेशन जो है वो एक जॉइंट इन्वेस्टिगेशन टीम बनेगी, जिसमें तमाम जो है वो अस्करी और सिविल लॉ इन्फोर्सिंग और इंटेलिजेंस एजेंसीज के लोग जो हैं वो होंगे। अब उसके बाद जो है वो इन्वेस्टिगेशन का अमल जो है वो शुरू होगा, तो उसमें फिर जो भी हकायक सामने आएंगे उसके मुताबिक ये वज़ीर आज़म पाकिस्तान मियाँ नवाज़ शरीफ साहब की और Chief of Army Staff General Raheel Sharif की ये कमिटमेंट है और कौम के साथ कि पाकिस्तान की ज़मीन को किसी भी हमसाया मुल्क में टेररिस्ट एक्टिविटीज़ के लिए जो है वो इस्तेमाल नहीं होने दिया जाएगा।